ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲର ସାନ୍ଧ୍ୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଗତ ରବିବାର ଠାରୁ ପୁଣି ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି। ଆପଣମାନଙ୍କର ସହଯୋଗ ଆମର ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା ପାଇଁ ଏକାନ୍ତ କାମ୍ୟ। ଆଉ ବିଳମ୍ବ କାହିଁ କରିବା? ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ତା ପୂର୍ବରୁ ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଆମେ କୁଇଜ କାର୍ଯ୍ୟକ୍ରମରେ ଆଜି ଆମେ ଆପଣଙ୍କୁ ଗୋଟେ କ୍ଲିପ୍ ଦେଖେଇବୁ। ଆପଣ ତାର ଉତ୍ତର ଆସନ୍ତା ଗୁରୁବାର ମଧ୍ୟରେ ଆମ ପାଖକୁ ପଠାଇବେ। ଆମେ ସେଥିରୁ ଶ୍ରେଷ୍ଠ ଉତ୍ତରଦାତାଙ୍କ ନାମ ଘୋଷଣା କରିବୁ ଆଉ ପୁରସ୍କାର ପ୍ରଦାନର ବନ୍ଦୋବସ୍ତ କରିବୁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରତାପ ସାହୁ, ସନ୍ତୋଷ ବାବୁ ନମସ୍କାର। ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଯାତ୍ରାର ଭିତିରି କଥା ଜଣାଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଅଭିନେତ୍ରୀ ବି ମଧୁସ୍ମିତାଙ୍କର ବାୟୋଗ୍ରାଫି ଟିକେ ଦେଲେ ଭଲ ହୁଅନ୍ତା ଏବଂ ଚଳିତ ବର୍ଷର ନାଟକ ବାବୁ ମୁଠେ ଭିକ ଦିଅ, ଆକାଶ କୟା ଚିଲିକା ମାଛ ନାଟକ କିପରି ୟୁଟ୍ୟୁବ ଅପଲୋଡ ହୋଇପାରିବ? ଦେଖନ୍ତୁ ପ୍ରତାପ ବାବୁ, ଆପଣ ଆମ କାର୍ଯ୍ୟକ୍ରମ ପାଇଁ ଯେଉଁ ମତାମତ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆମେ ଧନ୍ୟବାଦ ଦଉଛୁ। ଆପଣ ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଆମେ ନିଶ୍ଚିତ ଭାବରେ ବି ମଧୁସ୍ମିତାଙ୍କର ବାୟୋଗ୍ରାଫି ନିକଟ ଭବିଷ୍ୟତରେ ଆମ କାର୍ଯ୍ୟକ୍ରମ ମଧ୍ୟରେ ପ୍ରସାରଣ କରିବୁ। ଆଉ ବାବୁ ମୁଠେ ଭିକ ଦିଅ, ଆକାଶ କୟା ଚିଲିକା ମାଛ, ଇଏ ନାଟକର ରେକର୍ଡିଂ ନିର୍ଭର କରେ ତାଙ୍କର ପ୍ରଯୋଜକଙ୍କ ଉପରେ। ଯଦି ସେମାନେ ଏ ନାଟକକୁ ସୁଟିଂ କରନ୍ତି, ନିଶ୍ଚିତ ଭାବରେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବା ପାଇଁ ବନ୍ଦୋବସ୍ତ କରିବୁ। ଅନିଲ ସାମନ୍ତରାୟ, ଶଶୀ ଏବଂ ଗୁରିଆ ଆର୍ ଦି ୱାଣ୍ଡରଫୁଲ ହାସ୍ୟରସ ଯାତ୍ରା କମେଡିଆନ, ଗଡ୍ ବ୍ଲେସ୍ you. ନିଶ୍ଚିତ ଭାବରେ ଶଶୀ ସାହୁ ଆଉ ଗୁରିଆ ସାହୁ, ତାଙ୍କ ଯୋଡ଼ି ଭଲ ଜମିଛି ବର୍ତ୍ତମାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ସେମାନଙ୍କର ଅଭିନୟକୁ ଯାତ୍ରା ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ତାହା ଆପଣଙ୍କୁ ଭଲ ଲାଗିଛି, ଯାହା ଆମେ ଜାଣି ଖୁସି ହେଲୁ। ଆଉ ଆପଣ ଯେଉଁ ଲେଖିଛନ୍ତି ଗଡ୍ ବ୍ଲେସ୍ you, ସେମାନଙ୍କୁ ଯେଉଁମାନେ ଭଗବାନଙ୍କର ଆଶୀର୍ବାଦ ଦେବା ପାଇଁ କହିଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଆପଣଙ୍କ ଉତ୍ତର ପହଞ୍ଚିବା ପାଇଁ ପ୍ରୟାସ କରିବୁ। ମଦନ ସାହୁ, ଯାତ୍ରା ମ୍ୟୁଜିକ ଡାଇରେକ୍ଟର ମିହିର ମହାନ୍ତିଙ୍କ ଇଣ୍ଟରଭ୍ୟୁ ନିଅନ୍ତୁ। ତାଙ୍କ ଗୀତ ବାଟ ଧରି ଚାଲୁଥିବା ଗ୍ରେଟ୍ କମ୍ପୋଜର। ନିଶ୍ଚିତ ଭାବରେ ଆମେ ନିକଟ ଭବିଷ୍ୟତରେ ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତିଙ୍କର ସାକ୍ଷାତକାର ଆମ ଚ୍ୟାନେଲ ମଧ୍ୟରେ ପ୍ରସାରଣ କରିବୁ। ସେ ଜଣେ ଉଚ୍ଚ କୋଟିର କମ୍ପୋଜିଟର ଆଉ ତାଙ୍କର ପ୍ରାୟ ଅଧିକାଂଶ ଯାତ୍ରା ନାଟକରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଯାହା ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଉଛି। ଆମେ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ, ଆମ କାର୍ଯ୍ୟକ୍ରମ ନିୟମିତ ଦେଖନ୍ତୁ, ତାଙ୍କ ବିଷୟରେ ସବୁ କିଛି ଜାଣିପାରିବେ। ରାଜୁ ଭାଇ କ୍ରିଏସନ, ସାର୍, ମୁଁ ଗୋଟେ ନାଟକ ଲେଖିଛି, କିନ୍ତୁ କେମିତି କାହା ସହ ଯୋଗାଯୋଗ କଲେ ଆଗକୁ ବଢିପାରିବି? ଆପଣ ଯଦି ଜଣେ ନାଟ୍ୟକାର ଭାବରେ ନାଟକ ଲେଖିଛନ୍ତି, ଆପଣ ସମସ୍ତ ଯାତ୍ରା ଅନୁଷ୍ଠାନର ଯେ ପ୍ରଯୋଜକ ତାଙ୍କ ସହିତ ସାକ୍ଷାତ କରନ୍ତୁ। କିଛି ଆଗଧାଡ଼ିର ନିର୍ଦ୍ଦେଶକ, ତାଙ୍କୁ ମଧ୍ୟ ସାକ୍ଷାତ କରନ୍ତୁ। ସେମାନେ ନିଶ୍ଚିତ ଭାବେ ଆପଣଙ୍କୁ ଏ ଦିଗରେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ରମେଶ ସ୍ୱାଇଁ, କୋଭିଡ ଆସିଲାଣି, କଳାକାର ପଇସା କମ ଖର୍ଚ୍ଚ କରି ପଇସା ରଖ, ଫିର ୱାନ୍ ଇୟର ଯାତ୍ରା ଷ୍ଟପ୍ ହେବ। ଭଗବାନ କରନ୍ତୁ ରମେଶ ବାବୁ, କୋଭିଡ ଆଉ ନ ଆସୁ। ଯାତ୍ରା କଳାକାରମାନଙ୍କ ପାଇଁ ଆପଣଙ୍କ ପରାମର୍ଶ ନିଶ୍ଚିତ ଭାବରେ ଏକ ପ୍ରେରଣାଦାୟକ ପରାମର୍ଶ। ସେମାନେ ନିଶ୍ଚିତ ଭାବରେ ଆପଣଙ୍କ କଥାକୁ ସମ୍ମାନ ଦେବେ ଆଉ ନିଜର ଖର୍ଚ୍ଚ ଅଟକଳ ମଧ୍ୟରେ କରିବେ। କିନ୍ତୁ ଭଗବାନ କରନ୍ତୁ କୋଭିଡ ଆଉ ନ ଆସୁ। ରାକେଶ କୁମାର, ଟିକି ମ୍ୟାଡମଙ୍କ ବାଇଟ୍ ଦିଅନ୍ତୁ। ନିଶ୍ଚିତ ଭାବରେ ଆମେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ନାୟିକା ଟିକି ସ୍ୱାଇଁଙ୍କର ସାକ୍ଷାତକାର ପ୍ରସାରଣ କରିବୁ। ଆପଣ ଆମ କାର୍ଯ୍ୟକ୍ରମ ନିୟମିତ ଦେଖନ୍ତୁ। ସମୟ ସୁବିଧା ଦେଖି ନିକଟ ଭବିଷ୍ୟତରେ ଆମେ ତାଙ୍କ ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଅନିଲ ନାୟକ, ବଢିଆ ନ୍ୟୁଜଟେ ଦେଲେ ଶିବାନୀ ପାଇଁ ସାର୍। କାହ୍ନା ଟିକିଙ୍କର ଶିବାନୀ ଛଡା ଅଲଗା ପାର୍ଟିରେ ଚାହିଦା ନାହିଁ। ଟିକି କାହ୍ନା, ଟିକି ସ୍ୱାଇଁ, କାହ୍ନା ସ୍ୱାଇଁ ଦି ଜଣ ହଉଛନ୍ତି ଆଗ ଧାଡ଼ିର ଉଦୀୟମାନ କଳାକାର। ସେମାନେ ଶିବାନୀରୁ ଗଲା ପରେ ଯାତ୍ରା ମଞ୍ଚ ମଞ୍ଜରେ ଯୋଗ ଦେଇଥିଲେ, କିନ୍ତୁ ମଞ୍ଚ ମଞ୍ଜରୀ କୋଭିଡ କଟକଣା ପାଇଁ ଯାତ୍ରା ପରିବେଷଣ କରିପାରି ନାହିଁ। ଚଳିତ ଯାତ୍ରା ବର୍ଷରେ ସେମାନେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି ଆଉ ସେମାନେ ଆଗଧାଡ଼ିର ଦୁଇ ଜଣ ଅଭିନେତା ଅଭିନେତ୍ରୀ। ଆଉ ସେଇଠି ଆପଣ କହିଲେ ଶିବାନୀ, ଶିବାନୀ ତାଙ୍କର ପୁରୁଣା ଯାତ୍ରା ଅନୁଷ୍ଠାନ, ସେମାନେ ସେଠାରେ ବହୁତ ଦିନ ଅବସ୍ଥାନ କରିଥିଲେ। ନିଶ୍ଚିତ ଭାବରେ ଶିବାନୀକୁ ସେମାନଙ୍କର ପ୍ରତ୍ୟାବର୍ତ୍ତନ ଶିବାନୀ ପାଇଁ ଖୁସିର ଖବର, ଯାତ୍ରା ଦର୍ଶକମାନଙ୍କ ପାଇଁ ଖୁସିର ଖବର।
ବୈନ ବେହେରା, ସୁପରଷ୍ଟାର ସୁରେଶ ପଣ୍ଡା not comparable to other. Suresh Panda Suresh Panda, କେହି କାହା ଜାଗା ନେଇପାରିବେ ନାହିଁ। ସୁରେଶ ପଣ୍ଡା ତାଙ୍କ ଷ୍ଟାଇଲ, ତାଙ୍କ କହିବା ଶୈଳୀ ଗୋଟେ ପ୍ରକାର। ଯାତ୍ରା ଜଗତରେ ଅନେକ ନାୟକ ଅଭିନେତା ଅଛନ୍ତି, ତେଣୁ ସୁରେଶ ପଣ୍ଡା ନିଆରା ଜଣେ ଅଭିନେତା। ତାଙ୍କ ଅଭିନୟ ଯେ ଆପଣଙ୍କୁ ପସନ୍ଦ ଲାଗି ତାହା ହିଁ ବଡ଼ କଥା। କାହାରି ଜାଗା ଆଜ୍ଞା କେହି ନେଇପାରିବେ ନାହିଁ। ତେଣୁ ସୁରେଶ ପଣ୍ଡା ସୁରେଶ ପଣ୍ଡାଙ୍କ ଜାଗାରେ, ଅନ୍ୟ ଅଭିନେତା ଅନ୍ୟ ଅଭିନେତାମାନଙ୍କ ସ୍ଥାନରେ। କେଶବ ଚନ୍ଦ୍ର ମହାପାତ୍ର, ଆଉ କେଉଁ କଳାକାର ଶିବାନୀକୁ ଆସିଛନ୍ତି କୁହନ୍ତୁ। ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ମିଳିଥିବା ଖବର ଅନୁସାରେ ଟିକି ସ୍ୱାଇଁ, କାହ୍ନା ସ୍ୱାଇଁ, ବରିଷ୍ଠ ହାସ୍ୟ ଅଭିନେତା ବ୍ରଜପାଣି, ବରିଷ୍ଠ ଅଭିନେତା ଗୌରାଙ୍ଗ ସେନାପତି ଶିବାନୀ ଗଣନାଟ୍ୟକୁ ପ୍ରତ୍ୟାବର୍ତ୍ତନ କରୁଥିବାର ଖବର ଆମର ହସ୍ତଗତ ହୋଇଛି। ଆପଣ ଆମ ଚ୍ୟାନେଲ ନିୟମିତ ଭାବରେ ଦେଖନ୍ତୁ। ଆମେ ନିଶ୍ଚିତ ଭାବରେ ସମସ୍ତ କଳାକାରମାନଙ୍କର, ଶିବାନୀ ଗଣନାଟ୍ୟର ସମସ୍ତ କଳାକାରଙ୍କ ମାନଙ୍କର ବିବରଣୀ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଅହମ୍ମଦ ପ୍ଲବିଂ ଓଡ଼ିଶା, ସାର୍, ଶିବାନୀରେ କାହ୍ନା ଟିକେ ରିଟର୍ନ ଆସୁଛନ୍ତି? ଆଜ୍ଞା, ସେଇ କଥା ଆମେ ପୁରା ଦୁଇ ତିନି ଜଣଙ୍କ ପ୍ରଶ୍ନର ଉତ୍ତର ଦେଇସାରିଛୁ। ଟିକି କାହ୍ନା ଚଳିତ ଯାତ୍ରା ବର୍ଷରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟକୁ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି। ଉଜ୍ଜଲ ମରେଇ, ସନ୍ତୋଷ ସାର୍, ଖଳନାୟିକା ମିନୁ ମହାପାତ୍ରଙ୍କ ସହିତ ଟିକେ ସାକ୍ଷାତକାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ମତାମତକୁ ଆମେ ସମ୍ମାନ ଦଉଛୁ ଉଜ୍ଜଳ ବାବୁ। ଆମେ ତ କ୍ରମାନ୍ୱୟରେ ପ୍ରାୟ ପ୍ରତ୍ୟେକ ଦିନ ଜଣେ ଜଣେ ଯାତ୍ରା କଳାକାରମାନଙ୍କର ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରୁଛୁ। ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ଖଳନାୟିକା ମିନୁ ମହାପାତ୍ରଙ୍କର ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ସୋମ ଓମ୍, ସାର୍, ଯାତ୍ରା ଲାଇନକୁ ଯିବାର ଟ୍ରିକ୍ ଆଉ ହେଲ୍ପ ପ୍ଲିଜ ଆନ୍ସର ମି। ଯଦି ଆପଣ ଯାତ୍ରା ଜଗତକୁ ଆସିବା ପାଇଁ ଚାହୁଁଛନ୍ତି, କୋଉ ହିସାବରେ ଆସିବା ପାଇଁ ଚାହୁଁଛନ୍ତି, ଆପଣ ସେ ବିଷୟରେ କିଛି କ୍ଲିୟର ଲେଖିନାହାନ୍ତି। ଆପଣ କଳାକାର ହିସାବରେ ଆସିବେ କି ଟେକ୍ନିସିଆନ ହିସାବରେ ଆସିବେ, ସେ ବିଷୟରେ ନିର୍ଦ୍ଦିଷ୍ଟ କିଛି କହିନାହାନ୍ତି। ଯଦି ଯୋଉ ହିସାବରେ ବି ଆସନ୍ତୁ, ଆପଣ ଯାତ୍ରାର ପରିଚାଳକ ଆଉ ପ୍ରଯୋଜକଙ୍କ ସହିତ ସମ୍ପର୍କ ରକ୍ଷା କରନ୍ତୁ। ସେମାନେ ନିଶ୍ଚିତ, ଯଦି ଆପଣଙ୍କ ଟ୍ୟାଲେଣ୍ଟ ଥିବ, ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ସୁଯୋଗ ଦେବେ। ବଳରାମ ସାମଲ, ସନ୍ତୋଷ ବାବୁ, ଆପଣଙ୍କ ନମ୍ବର ଟିକେ ଦିଅନ୍ତୁ। ଆମ ଚ୍ୟାନେଲର ନମ୍ବର ଆମ ସ୍କ୍ରିନସଟ୍ରେ ଦିଆଯାଉଛି, ଆପଣ ସେଥିରେ ଯୋଗାଯୋଗ କରିପାରନ୍ତି। ପ୍ରତ୍ୟେକ ଏପିସୋଡରେ ଆମର ସ୍କ୍ରିନସଟ୍ରେ ଆମର ଯୋଗାଯୋଗ ନମ୍ବର ଦିଆଯାଉଛି, ହ୍ୱାଟ୍ସଆପ୍ ନମ୍ବର, ଆପଣ ସେଥିରେ ଯୋଗାଯୋଗ କରିପାରିବେ। ସନ୍ତୋଷୀ କୁମାର ପଟ୍ଟନାୟକ, ସନ୍ତୋଷ କୁମାର ବାବୁ, ଜୟ ଶ୍ରୀ କୃଷ୍ଣ। କିଛି ମିଡିଲ କ୍ଲାସ ପାର୍ଟିର ଯୋଗାଯୋଗ ନମ୍ବର ପ୍ଲିଜ ଦିଅନ୍ତୁ। ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟର ନୂଆ ଗାଁ ପାଇଁ ପାର୍ଟି ସହ ଯୋଗାଯୋଗ କରିବୁ। ଦେଖନ୍ତୁ ଆଜ୍ଞା, ଆମ ପାଖରେ ବି କ୍ଲାସ ଯାତ୍ରା ଅନୁଷ୍ଠାନର ଫୋନ ନମ୍ବର ପ୍ରାୟତଃ କହିଲେ ନାହିଁ। ଠିକ ଅଛି, ଆମେ ଏ ବିଷୟରେ ତର୍ଜମା କରିବୁ, ନମ୍ବର ସଂଗ୍ରହ କରି ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବା ପାଇଁ ଚେଷ୍ଟା କରିବୁ। ନାରାୟଣ ସ୍ୱାଇଁ, ଡାଇରେକ୍ଟର ଗୁରୁପ୍ରସାଦ ମିଶ୍ର ସାର୍ କଣ ସବୁ ଗୋଟେ ସାକ୍ଷାତକାର ହଉ। ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତକୁ ଆମେ ସମ୍ମାନ ଦଉଛୁ। ଡାଇରେକ୍ଟର ଗୁରୁପ୍ରସାଦ ମିଶ୍ରଙ୍କ ସାକ୍ଷାତକାର ଆମେ ଆଣିବୁ ଆଉ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମଧ୍ୟରେ ପ୍ରସାରଣ କରିବୁ। କାର୍ଯ୍ୟକ୍ରମ ନିୟମିତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ବାସନ୍ତୀ ଦାସ, ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ବାଲେଶ୍ୱର ଏରିଆର ଯେଉଁ ବି କ୍ଲାସ ଯାତ୍ରା ପାର୍ଟି ଅଛି, ସେସବୁ ଯାତ୍ରା ପାର୍ଟିର ଡେଲି ଅପଡେଟ୍ ଦିଅନ୍ତୁ। ନିଶ୍ଚିତ ଭାବରେ ଆଜ୍ଞା, ଆମେ ଯାତ୍ରା ଅପଡେଟ୍ ଦେବା ପାଇଁ ଆମ ଚ୍ୟାନେଲ, ଯଦି ବି କ୍ଲାସ ଯାତ୍ରା ଅନୁଷ୍ଠାନର କର୍ମକର୍ତ୍ତାମାନେ, ପ୍ରଯୋଜକମାନେ, ପରିଚାଳକମାନେ ଆମ ସହିତ ଯୋଗାଯୋଗ କରି ତାଙ୍କର ଡେଲି ଅପଡେଟ୍ ଆମ ପାଖକୁ ପଠାଇବେ, ଆମେ ନିଶ୍ଚିତ ଭାବରେ ପ୍ରସାରଣ କରିବୁ, ଏଥିର କୌଣସି ସନ୍ଦେହ ନାହିଁ। ସୁନ୍ଦର ଏମୋ ଓଡ଼ିଶ, ସାର୍, ଆପଣଙ୍କ ଖୁବ ସୁନ୍ଦର ଉପସ୍ଥାପନା ଶୈଳୀ ଭଲ ହେଉଛି। ଯାତ୍ରା ଷ୍ଟାର ସୁରେଶ ପଣ୍ଡା କେଉଁ ଯାତ୍ରା ପାର୍ଟିର ଅଭିନୟ ଦେଖିବା ପାଇଁ ପାଇବୁ? ଯାତ୍ରା ଲାଇଟ୍, ବାଦ୍ୟକାର, ଯାତ୍ରା ବାଉଁଶ ବାନ୍ଧୁଥିବା ଏବଂ ସହଜ କରୁଥିବା ବ୍ୟକ୍ତିବିଶେଷଙ୍କ ଅବଦାନ ବିନା ଯାତ୍ରା ଅସମ୍ଭବ। ସେମାନେ ସବୁବେଳେ ପରଦା ପଛରେ ରହିଯାଉଛନ୍ତି। ସେମାନଙ୍କୁ ଯଦି ଆପଣଙ୍କ ଚ୍ୟାନେଲ ଲୋକଲୋଚନକୁ ଆଣନ୍ତା, ଭଲ ହୁଅନ୍ତା। ଆପଣଙ୍କ ମତାମତ ପାଇଁ ଧନ୍ୟବାଦ ଜଣାଉଛି। ଏତିକି କଥା ମନେ ରଖିଥାନ୍ତୁ, ପ୍ରଥମ ଥର ପାଇଁ ଆମ ଚ୍ୟାନେଲ, ଯୋଉଟାକି ଅନ୍ୟ ଚ୍ୟାନେଲ ମାନେ କରିନଥିଲେ, ଆପଣଙ୍କର ରୋଷେଇ ଶାଳାର ନନାଠାରୁ ଆରମ୍ଭ କରି ବାଉଁଶ ବାନ୍ଧୁଥିବା ପିଲାମାନଙ୍କ ପର୍ଯ୍ୟନ୍ତ, ଯାତ୍ରାରେ ଡ୍ରେସ୍ ପିନ୍ଧଉଥିବା ଭାଇମାନଙ୍କ ସହିତ ସାକ୍ଷାତକାର ଆମେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଛୁ। ଆଗକୁ ମଧ୍ୟ କରିବୁ। ନିଶ୍ଚିତ ଭାବରେ ଆମର ଏ ପ୍ରୟାସ ଜାରି ରହିବ। ଆମ ପାଖରୁ ଦେଖିଲା ପରେ, ଶିଖିଲା ପରେ ଅଲଗା କିଛି ଚ୍ୟାନେଲ ଏ ପ୍ରୟାସ ଆରମ୍ଭ କରିଛନ୍ତି, ତା ମଧ୍ୟ ସେମାନଙ୍କୁ ସେଥିପାଇଁ ଧନ୍ୟବାଦ। ଆଉ ସୁରେଶ ପଣ୍ଡା ତ ଯାତ୍ରାରୁ ଅବ୍ୟାହତି ନେଇଛନ୍ତି। ଯଦି ସେ ଯାତ୍ରାକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଆମେ ନିଶ୍ଚିତ ଭାବରେ ସେ ଖବର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଜଗା କମେଡି, ଲୋପ ପାଇଯାଇଥିବା ଘୋଡ଼ା ନାଚ, ଦାସକାଠିଆ, ଘୋଡ଼ୁକି ଏବଂ ଆଦିବାସୀ ନୃତ୍ୟ ଦୟାକରି ଯାତ୍ରାରେ ପରିବେଷଣ କରାଯାଉ। ଏହାଦ୍ୱାରା ଆମର ପରପିଢ଼ି ମଧ୍ୟ ଏସବୁ ଦେଖି ମନେ ରଖିବେ। ଏହା ଭାବିବା ଭୁଲ ଯେ ଯୁବପିଢ଼ିମାନେ ଏସବୁ ଚାହୁଁନାହାନ୍ତି। ଯାତ୍ରା ମାଲିକମାନଙ୍କୁ ଆମ କଥା ଆପଣ ଜଣାଇବେ। ଧନ୍ୟବାଦ। ନିଶ୍ଚିତ ଭାବେ ଜଗା ବାବୁ, ଆପଣ ଏକ ସୁନ୍ଦର ମତାମତ ଦେଇଛନ୍ତି, ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଆମେ ଏ ବିଷୟରେ ସମସ୍ତ ଯାତ୍ରା ଅନୁଷ୍ଠାନର ପ୍ରଯୋଜକମାନଙ୍କ ସହିତ ଯୋଗାଯୋଗ କରି ଏସବୁ ଜିନିଷ ଦେବା ପାଇଁ ଅନୁରୋଧ କରିବୁ, ପରିଚାଳକମାନଙ୍କୁ ମଧ୍ୟ ଜଣେଇବୁ। ଆମେ ଆଶା କରୁଛୁ ସେମାନେ ଆମର ଦର୍ଶକମାନଙ୍କର ମତାମତକୁ ସମ୍ମାନ ଦେଇ ଏ ବିଷୟରେ କିଛି ଠୋସ୍ ପଦକ୍ଷେପ ଗ୍ରହଣ କରିବେ ଆଗାମୀ ଯାତ୍ରା ବର୍ଷରେ। ଅନିଲ ଡଲି ହ୍ୟାପି ଫ୍ୟାମିଲି, ସାର୍, ଯାତ୍ରାର ଅଡିସନ ପାଇଁ ଯାତ୍ରା ଶ୍ରୀ ସଚିଦାନନ୍ଦଙ୍କ କଣ୍ଟାକ୍ଟ ନମ୍ବର ଦେବେ। ନିଶ୍ଚିତ ଭାବେ ଅନିଲ ଡଲି, ତମେ ଯେହେତୁ ଆଗ୍ରହୀ ଅଛ ଯେ ସଚିଦାନନ୍ଦର ଅଭିନୟ କରିବା ପାଇଁ, ନିଶ୍ଚିତ ଭାବରେ ନମ୍ବର ପଠେଇବାର ବନ୍ଦୋବସ୍ତ କରିବୁ। ଆପଣ ଆମର ହ୍ୱାଟ୍ସଆପ୍ ନମ୍ବର ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଯାତ୍ରା ସଚିଦାନନ୍ଦ ପ୍ରଯୋଜକଙ୍କର ନମ୍ବର ନିଶ୍ଚିତ ଭାବରେ ପଠାଇବୁ। ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ରଞ୍ଜନ ନାୟକ, Mister Santosh, please come Bhubaneswar and contact culture department. ଆପଣ ଜାଣନ୍ତି ନାହିଁ ଯାତ୍ରାକୁ କାହିଁକି ସରକାର ମାନ୍ୟତା ମିଳିନାହିଁ? ହଠାତ୍ ଓଡ଼ିଶାରେ ପଲ୍ଲୀ କଳାକୁ ଯେପରି ମାନ୍ୟତା ମିଳୁଛି, ଯାତ୍ରାକୁ ମିଳିନାହିଁ। ଏହାର କାରଣ ଦର୍ଶକଙ୍କୁ ଜଣାଇଲେ ଭଲ ହୁଅନ୍ତା। ଯାତ୍ରାକୁ ବର୍ତ୍ତମାନ ସୁଦ୍ଧା କଳାର ମାନ୍ୟତା କାହିଁକି ମିଳିନାହିଁ, ଅବଶ୍ୟ ସେ ବିଷୟରେ ମୁଁ ତର୍ଜମା କରିନାହିଁ କିମ୍ବା ଜାଣିବା ପାଇଁ ଏତେଟା ଆଗ୍ରହୀ ହେଇନାହିଁ। କିନ୍ତୁ ଆପଣଙ୍କର ଯୋଉ ଏଇ ଯେ ମତାମତ, ନିଶ୍ଚିତ ଭାବରେ ମୁଁ ଏ ବିଷୟରେ ତର୍ଜମା କରିବି, ଜାଣିବା ପାଇଁ ଚେଷ୍ଟା କରିବି ଆଉ ତାର ମୂଳ ମନ୍ତ୍ର କ'ଣ ସେ ବିଷୟରେ ଦର୍ଶକମାନଙ୍କୁ ଜଣାଇବା ପାଇଁ ଆଗାମୀ ଦିନରେ ପ୍ରୟାସ ଆରମ୍ଭ କରିବି। ନାରାୟଣ ସ୍ୱାଇଁ, ଯାତ୍ରାରେ ଡାଇରେକ୍ଟର ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ଯାତ୍ରାରେ ଡାଇରେକ୍ଟର ହେବାକୁ ହେଲେ ନାରାୟଣ ବାବୁ, ଆପଣ ପ୍ରଥମେ ଯେଉଁମାନେ ସବୁ ଆଗ ଧାଡ଼ିର ଡାଇରେକ୍ଟର ଅଛନ୍ତି, ତାଙ୍କର ସହକାରୀ ଭାବରେ କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଅଭିଜ୍ଞତା ହେବ। ଆଗାମୀ ଦିନରେ ଆପଣ ଜଣେ ଭଲ ଡାଇରେକ୍ଟର ହୋଇପାରିବେ। ପ୍ରଥମେ ଯେଉଁମାନେ ଡାଇରେକ୍ଟର ଅଛନ୍ତି, ସେମାନଙ୍କର ସହକାରୀ ଭାବରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ସୌଭାଗ୍ୟ ରଞ୍ଜନ ଦାସ, ସନ୍ତୋଷ ବାବୁ ନମସ୍କାର। ଅପେରା ସାଇ ଦୁର୍ଗାର ରେକର୍ଡ ଡ୍ୟାନ୍ସ ତୋର ସବୁ ନଜର ଲାଗେ ପ୍ରେମ ନଜର ଲେଡି କଳାକାର ଭଉଣୀଙ୍କର ଇଣ୍ଟରଭ୍ୟୁ ଦିଅନ୍ତୁ, କାରଣ ସେ ଡ୍ୟାନ୍ସରେ ଏତେ ଭଲ ଅଭିନୟ କରୁଛନ୍ତି ଯେ ଯେତେ କହିଲେ ବି କମ୍ ହେବ। ଆପଣଙ୍କ ମତାମତ ଆଉ ପରାମର୍ଶ ପାଇଁ ଆପଣଙ୍କୁ ଧନ୍ୟବାଦ ସୌଭାଗ୍ୟ ବାବୁ। ନିଶ୍ଚିତ ଭାବରେ ଆମେ ସାଇ ଦୁର୍ଗାର ଯେଉଁ ଯେଉଁ କଳାକାରଙ୍କ ବିଷୟରେ କହିଲେ, ଆମେ ତାଙ୍କର ସାକ୍ଷାତକାର ଦେବୁ ଆଉ ଆମ ଚ୍ୟାନେଲରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରସାରଣ କରିବୁ। କାର୍ଯ୍ୟକ୍ରମ ନିୟମିତ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କୁ ମୁଁ ଗୋଟେ କ୍ଲିପ୍ ଦେଖେଇବି।
ମନ କହେ ମିଠା କଥା ମନକୁ ଯୋଛନା କି ଛାଡ଼ି ପାରେ ଜନ।
ଏଇ ନାଟକର ଦୃଶ୍ୟଟି କେଉଁ ନାଟକର, ଏଥିରେ କେଉଁ କଳାକାର ମାନେ ଅଂଶଗ୍ରହଣ କରିଛନ୍ତି?
ତୁମ ଜୋଛନାରେ ଦେଖିବି ଦୁନିଆ।
ଠିକ ଉତ୍ତର ଆଗାମୀ ଗୁରୁବାର ମଧ୍ୟରେ କରିବେ ଆପଣ ଉତ୍ତର ମାଧ୍ୟମରେ। ଆମେ ସେଥିରୁ ଶ୍ରେଷ୍ଠ ଉତ୍ତରଦାତାଙ୍କୁ ଚୟନ କରିବୁ ଆଉ ଆଗାମୀ ରବିବାର ନାମ ଘୋଷଣା କରିବୁ, ପୁରସ୍କାର ଦେବାର ବନ୍ଦୋବସ୍ତ କରିବୁ। ଆପଣ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ ଆଉ ମତାମତ ଦିଅନ୍ତୁ। ମନେ ରଖନ୍ତୁ ଯାତ୍ରା ପାଇଁ ଦର୍ଶକ ବନ୍ଧୁ, ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା ଏତିକି। ପୁଣି ଏ ବିଷୟରେ ଆମେ ତର୍ଜମା କରିବୁ, ଆପଣମାନଙ୍କ ସହିତ ପ୍ରଶ୍ନର ଉତ୍ତର ଦେବୁ, ମତାମତକୁ ସମୀକ୍ଷା କରିବୁ ଆସନ୍ତା ରବିବାର ସନ୍ଧ୍ୟାରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।